ଭାଇ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ ଥରେ ଏହି ଭିଡ଼ିଓରୁ ମୁଁ ଆଉ ଯେଉଁ କମେଣ୍ଟ ଆସିଥିଲା, ଆଉ ଗୋଟେ ଭାଇ ଜୟ ଶ୍ରୀରାମ ଏମିତି ଲେଖିଛି, କାଲିଙ୍ଗ ବୋଲି ତାର ନାମ। ଯେହେତୁ ସେ ଜାଣିନି ଜୀବିତ ପରମେଶ୍ୱର କିଏ ଆଉ ତାହାକୁ ଚିହ୍ନି ପାରିନି, ଯେହେତୁ ପ୍ରଭୁଙ୍କ ବିନା ଆଉ କେହି ନାହିଁ। ଆପଣମାନେ ଭାବୁଛନ୍ତି ଅନେକ ଶ୍ରୀରାମ ଅଛି, ଅନେକ 33 କୋଟି ଦେବତା ମୋ ନିକଟରେ ଅଛି, ଅନେକ ବିଶ୍ୱାସ କରନ୍ତି। ଯେହେତୁ ଦେଖିବା ଆଉ ଯେଉଁ ବ୍ୟକ୍ତି ଆଗମନ କରିବେ ସେ ସମୟରେ ଆପଣମାନେ ଦେଖିପାରିବେ। ଯେହେତୁ ଏବେ ଆପଣମାନେ ଚିହ୍ନି ପାରୁନାହାନ୍ତି, ଆଉ ଯେଉଁ ଆଗମନ ଦିନ ଆସିବ ସେ ଦିନରେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଶ୍ଚୟ ଆସିବେ, ଆପଣମାନେ ଚମତ୍କୃତ ହେବେ। ସେଦିନ ଆପଣମାନେ ଦେଖିପାରିବେ ଜୀବିତ ପରମେଶ୍ୱର କିଏ। ଦେଖନ୍ତୁ ପ୍ରିୟର ଭାଇ ଭଉଣୀମାନେ, ଅନେକ ଲୋକ ଏ ପ୍ରକାର ତୁଚ୍ଛ କରିବେ, ସେଥିପାଇଁ ଆପଣମାନେ ଜାଗୃତ ରୁହନ୍ତୁ। ଆଉ ଅନେକ ବିପକ୍ଷ ଶୈତାନ ମଧ୍ୟ ଗର୍ଜନ କରିବାକୁ ଆସେ, ସେଥିପାଇଁ ଆପଣମାନେ ଜାଗୃତ ରୁହନ୍ତୁ। ଯେ ପ୍ରକାରେ ଆଉ ପ୍ରଥମ ପିତର 5ରୁ 8 ଯେଉଁ ଲେଖା ଅଛି, ଆପଣମାନେ ଯଦି ଜାଗ୍ରତ ରହିବେ ନାହିଁ, ଅନେକ ଶୈତାନ ଆସେ ଆପଣଙ୍କୁ ଗ୍ରାସ କରିବେ। ସେଥିପାଇଁ ସଚେତନ ହୋଇ ଜାଗ୍ରତ ରହିବାର ଆମ ଆବଶ୍ୟକ ଅଟେ। ସେଥିପାଇଁ ଯାହା ଆପଣ ଆଉ ଲେଖିଛନ୍ତି ଆଉ ମୋ ଭିଡ଼ିଓରେ ଯାହା ବି ଲେଖିବେ ସେଟା ଆଉ ପ୍ରଭୁ ଜାଣିବେ। ଯେହେତୁ ଆଉ ଯେଉଁଦିନ ଈଶ୍ୱର ଆସିବେ ଆଉ ସେଦିନ ଆପଣ ଜାଣିପାରିବେ। ଆପଣ ଅନ୍ତରରେ ଯିଏ ଅଛନ୍ତି ତାକୁ ଚିହ୍ନି ପାରନ୍ତି ନାହିଁ ଆପଣ। ଆଉ ଯେଉଁ ଆଉ ଅଗୁଡ଼ାକ ଆଉ ତମର ଯେଉଁ ଚକ୍ଷୁ ବନ୍ଦ କରୁଛି ଶୈତାନ, ଅନ୍ଧାର ପକାଇଛି, ସେହି ଶୈତାନକୁ ଆପଣ ପୂଜା କରୁଛନ୍ତି। ଯେହେତୁ ଏଇ କମେଣ୍ଟ ଶ୍ରୀରାମ ଲେଖିବା ନଥିଲା, ଯେହେତୁ ଆମର ଜୀବିତ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ବିନା ଆଉ କେହି ନାହିଁ। ସେଥିପାଇଁ ଆପଣମାନେ ଆଉ ଯେଉଁ ନିଜ ଆଉ ତିଆରକର୍ତ୍ତା ଈଶ୍ୱରଙ୍କୁ ଛାଡ଼ି ଅନେକ 33 କୋଟି ଦେବତାରେ ଆପଣମାନେ ଲାଳସାରେ ଆପଣମାନେ ତାହାଙ୍କୁ ସେବା କରୁଛନ୍ତି। ଯେହେତୁ ଆଉ ସେଦିନ ଆସିବ, ଆପଣମାନେ ଜାଣିପାରିବେ ଆପଣମାନେ କିଏ ଆଗମନ କରିବେ, ଆପଣମାନେ ନିଶ୍ଚୟ ଆଉ ଚିହ୍ନି ପାରିବେ। ଯେହେତୁ ଆଉ ନିଜ ଅନ୍ତରରେ କିଏ ଅଛି ତାହାଙ୍କୁ ଆମେ ଜାଣିପାରୁନୁ। ଆଉ ଅନେକ ନିକଟରେ 33 କୋଟି ନିକଟରେ ଆପଣ ପ୍ରେମ କରୁଛନ୍ତି। ଯେହେତୁ ଆଉ ଅନେକ ଲୋକ କହନ୍ତି ହିନ୍ଦୁ ହିନ୍ଦୁ ହିନ୍ଦୁ, ଆମର ଇଣ୍ଡିଆନ୍ ଲୋକମାନେ ଆମ ଦେଶରେ ମୁଁ କହୁଛି ହିନ୍ଦୁ ହିନ୍ଦୁ ହିନ୍ଦୁ। ଯେହେତୁ ଜନ୍ମ ଯେତେବେଳେ ହେଲୁ ସେ ସମୟରେ ଆପଣ ହିନ୍ଦୁ ଥିଲ କି? ଆପଣ ବଢ଼ିବା ନିମନ୍ତେ ଅନେକ ମାଟି ତିଆରି କରି ତାହାଙ୍କୁ ପୂଜା କରି ଆପଣ ହିନ୍ଦୁ ବହିଲେ। ଯେହେତୁ ଆଦ୍ୟରେ ଖ୍ରୀଷ୍ଟାମ ଅଛି, କାହିଁକି ଖ୍ରୀଷ୍ଟାମ ଅଛି? ସେ ଯୀଶୁ ଖ୍ରୀଷ୍ଟ ଆମକୁ ନିଜ ହାତରେ ସେ ତିଆରି କରିଛନ୍ତି। ଆମେ ଆଦ୍ୟରେ ଖ୍ରୀଷ୍ଟାମ ଅଟୁ। ଯେହେତୁ ଶୈତାନ ଆଦମ ବାଟାରୁ ଯେତେବେଳେ ଭୁଲ କଲେ ସେ ସମୟଠାରୁ ଈଶ୍ୱରଙ୍କୁ ଚିହ୍ନି ପାରିଲେ ନାହିଁ। ପ୍ରିୟର ଭାଇ ଭଉଣୀମାନେ, ସେ ସମୟରେ ଈଶ୍ୱରଙ୍କୁ ଚିହ୍ନି ପାରିଲେ ନାହିଁ। ଯେହେତୁ ଈଶ୍ୱର କେମିତି ଅଛନ୍ତି ସେ ମୂର୍ତ୍ତିରେ ଆମକୁ ତିଆରି କରିଛନ୍ତି। ଅନେକ ଶ୍ରୀରାମ, ଅନେକ ଜଗନ୍ନାଥ, ଅନେକ 33 କୋଟି ଦେବତା କିଛି କାମ ଦେବ ନାହିଁ। ଆଉ ଯୀଶୁ ଖ୍ରୀଷ୍ଟ ଆଗମନ ଦିନ ଆପଣମାନେ ଚିହ୍ନି ପାରିବେ। ଯେହେତୁ ଆପଣମାନେ ଈଶ୍ୱରଙ୍କ ଗୁଣ ଜାଣିନାହାନ୍ତି, ତାର ଗୁଣ ଜାଣିବେ, ଆପଣମାନେ ରୋଦନ କରିବେ, କାନ୍ଦିବେ, ତାହାଙ୍କ ନିକଟକୁ କ୍ଷମା ମାଗିବେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ସେ ଦିନ ଆସିବେ, ଆପଣମାନେ ଜାଣିପାରିବେ କିଏ ଆଗମନ କରିବେ। ଯାହା ଆପଣ ଆଉ ମୋ କମେଣ୍ଟରେ ଲେଖିଛନ୍ତି ଆଉ ସେଥିରୁ ଆପଣ ଲତକ ଝରିବେ, ଏ ପ୍ରକାର ଦିନ ଆସିବ। ସେଥିପାଇଁ ଆପଣମାନେ ସେ 33 କୋଟି ଦେବତା ଛାଡ଼ିକି ଈଶ୍ୱରଙ୍କ ସହିତ ଆଉ ଚାଲନ୍ତୁ। ଆଉ ଭଲ ଜୀବିତ ପରମେଶ୍ୱର ଆମକୁ ଯେଉଁ ଆଉ ପ୍ରେମ କରୁଛି, ଆମକୁ ଯେଉଁ ବାଟ ଚଲାଉଛି, ତାହାକୁ ଛାଡ଼ି ଆମେ ଅନ୍ୟ ଦେବତାକୁ ଯାଉଛୁ, ସେଟା ହିଁ ଭୁଲ। ଆଉ ସେଥିପାଇଁ ଶୈତାନ ଆଖିକୁ ଅନ୍ଧ କରେ। ଆଖିକୁ ଅନ୍ଧ କଲେ ଆମେ ଈଶ୍ୱରଙ୍କୁ ଜାଣିପାରିବା ନାହିଁ। ଯେହେତୁ ଆମେ ଯଦି ଆଲୋକ ନିକଟକୁ ଆସିବା, ଆମେ ଈଶ୍ୱରକୁ ନିଶ୍ଚୟ ଜାଣିପାରିବା। ପ୍ରିୟର ଭାଇ ଭଉଣୀମାନେ, ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ନିଶ୍ଚୟ ସେୟାର କରନ୍ତୁ। ଆଉ ଯେପରି ମୁଁ ଅନେକ ମଧ୍ୟ କାମ ଗୁଡ଼ାକ ଅଛି ଭିଡ଼ିଓ ବନାଇ ପାରୁନି, ଯେପରି ଆପଣମାନଙ୍କୁ ଆଉ ଆଜିଠାରୁ ଡେଲି ଭିଡ଼ିଓ ଆସୁଥାଏ। ସମସ୍ତଙ୍କୁ ନମସ୍କାର।